ଇଂରେଜୀରେ ଅନୁବାଦ କରିନଥାନ୍ତେ, ସେଥିରେ ଯଦି ଗ୍ରୀସର ଯୋଉ ମେଗାସ୍ଥେନିସ୍ ଆଲେକ୍ଜାଣ୍ଡାର ସହିତ ଆସି ଭାରତ ବର୍ଷକୁ 326 ଖ୍ରୀଷ୍ଟାବ୍ଦରେ ଆମର ବେଦ ବେଦାନ୍ତକୁ ଚୋରେଇ ନେଇ ଗ୍ରୀସକୁ ନେଇଯାଇ ଗ୍ରୀସର ମ୍ୟାଥମେଟିକ୍ସ ଜ୍ଞାନ ଦେଲେ। କହିଲେ ଯେ ମ୍ୟାଥମେଟିକ୍ସ ଯାହା ସୃଷ୍ଟି ହେଇଛି ଗ୍ରୀସ ତାର ମୂଳ। ଅବଶ୍ୟ 2000 ମସିହାରେ ଆମର ଭାରତୀ କୃଷ୍ଣା ଗୋବର୍ଦ୍ଧନ ସୃଷ୍ଟି କରି ଯାଇଥିଲେ ସାହିତ୍ୟର ସାମ୍ରାଜ୍ୟ। ତାହାକୁ ଇଂରାଜୀରେ ଅନୁକରଣ କରିବା ସହିତ ବିଶ୍ୱ ଦରବାରରେ ପରିଚିତ କଲେ। ଭାରତୀୟ ସଂସ୍କୃତି ସାହିତ୍ୟ କେତେ ଗୌରବାନ୍ୱିତ, କିନ୍ତୁ କେତେ ବିଳମ୍ବରେ କଲେ। ଏଇ ଯୋଉ ଡେଡଲାଇନରେ ମୁଁ ଆଲୋଚନା କଲି, ସ୍ପଷ୍ଟ ଅନୁମିତ, ବହୁ ବିଳମ୍ବରେ ଜାଣିଲେ। ଅର୍ଥାତ୍ ମୋ କହିବାର କଥା ହେଉଛି, ଶେଷ ଯଦି ୱାରେନ୍ ହେଷ୍ଟିଂସ୍ ଦଳେ ଜ୍ଞାନୀ ବିଜ୍ଞାନୀ ମାନଙ୍କୁ ରଖି ବନାରସରେ ସଂସ୍କୃତ ଶିଖେଇ ଇଂରେଜୀରେ ଅନୁବାଦ କରିନଥାନ୍ତେ, ସେଥିରେ ଯଦି ଗ୍ରୀସର ଯୋଉ ମେଗାସ୍ଥେନିସ୍ ଆଲେକ୍ଜାଣ୍ଡାର ସହିତ ଆସି ଭାରତ ବର୍ଷକୁ 326 ଖ୍ରୀଷ୍ଟାବ୍ଦରେ ଆମର ବେଦ ବେଦାନ୍ତକୁ ଚୋରେଇ ନେଇ ଗ୍ରୀସକୁ ନେଇଯାଇ ଗ୍ରୀସର ମ୍ୟାଥମେଟିକ୍ସ ଜ୍ଞାନ ଦେଲେ। କହିଲେ ଯେ ମ୍ୟାଥମେଟିକ୍ସ ଯାହା ସୃଷ୍ଟି ହେଇଛି ଗ୍ରୀସ ତାର ମୂଳ। ଅବଶ୍ୟ 2000 ମସିହାରେ ଆମର ଭାରତୀ କୃଷ୍ଣା ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ବେଦିକ ମ୍ୟାଥମେଟିକ୍ସ ଲେଖି ଜଣାଇଦେଲେ, ଯୋଉ କଥା ଗୁଡ଼ିକ ମୋ ବେଦର ଅଛି, ସେଇ କଥା ଗ୍ରୀସ ମାନେ ତୁମେ ଚୋରେଇ ନେଇ ମ୍ୟାଥମେଟିକ୍ସ ଦେଇଛ। ଅର୍ଥାତ୍ ମୋ କହିବାର ଉଦ୍ଦେଶ୍ୟ କଣ? କାହିଁକି ତୁମମାନଙ୍କୁ ଏ କଥା କହିବି? ଇଏ କଣ ନିରାଧାର ଅନାବଶ୍ୟକ କଥା କି? ମୋ କହିବାର କଥା ହେଉଛି, ଆମେ ଯେତେ ଐତିହ୍ୟ ସମ୍ପନ୍ନ ହେଲେ ମଧ୍ୟ ଯଦି ବିଶ୍ୱ ଜାଣି ନ ପାରିଲା, ବିଶ୍ୱକୁ ଜଣେଇବା ଯଦି ପ୍ରୟତ୍ନ ନହେଲା, ତାହେଲେ ସବୁ ଅସାର, ବେକାର। ଆମେ ବଡ଼ ବରି ସାଙ୍ଗେ ଜାଣିଲେ ତାର ଗୁରୁତ୍ୱ ହେବ। ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ, ଐକ୍ୟ ଅନ୍ୱେଷଣରେ ବର୍ତ୍ତମାନ ଆଧୁନିକତା ପାଏ ଶୌର୍ଯ୍ୟ, ବୀର୍ଯ୍ୟ, ଶକ୍ତି, ସାମର୍ଥ୍ୟ, ଉଦାରତା, ଉତ୍ସାହ ଏବଂ ପାଏ ହୃତ୍ସ୍ପନ୍ଦନ। ସେଇ ପ୍ରୟାସରେ ଧନ୍ୟବାଦ ଦେବି। ମୁଁ କୋଉ ସରକାର ସପକ୍ଷରେ ବା ବିପକ୍ଷରେ କହିବାକୁ ଯାଉନାହିଁ, ତଥାପି ଧନ୍ୟବାଦ, କୃତଜ୍ଞତା ଦେବି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସାହିତ୍ୟ ଅଦକ୍ଷ ଭି.କେ. ପାଣ୍ଡିଆନଙ୍କୁ, ଯିଏକି ଅନ୍ତତଃ ଏହି ସ୍ୱପ୍ନ ଦେଖିଛନ୍ତି ଓଡ଼ିଶାକୁ ବିଶ୍ୱ ଦରବାରରେ ପରିଚୟ କରିବା ପାଇଁ, ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ, ସାହିତ୍ୟ ସମ୍ମିଳନୀ, ସୃଜନଶୀଳ ସମ୍ମିଳନୀ କରିବା ପାଇଁ ସ୍ୱପ୍ନ ଦେଖିଛନ୍ତି। ସ୍ୱପ୍ନ ଦେଖିଛନ୍ତି ବିଶ୍ୱ ପ୍ରବାସୀ ଓଡ଼ିଶା ହୁଅନ୍ତୁ, ବିଶ୍ୱର ଜ୍ଞାନୀ ଗୁଣୀ ଶିକ୍ଷିତ ଲେଖକମାନଙ୍କୁ ଏକତ୍ର କରି।
ଆମର ଭିଡ଼ିଓ ମନୋଯୋଗ ସହକାରେ ଦେଖିଥିବା ସମସ୍ତ ଦର୍ଶକ ଦର୍ଶିକାଙ୍କୁ ନ୍ୟୁଜ୍ ଆଣ୍ଡ ଭ୍ୟୁଜ୍ ଓଡ଼ିଆ ତରଫରୁ ଅନେକ ଅନେକ ଧନ୍ୟବାଦ। ଏମିତି ଭଲ ପାଇବା ରହିଥାଉ। ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର ଓ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।